12 ଘଣ୍ଟିଆ ସଇଁତଲା ବନ୍ଦ। ବଲାଙ୍ଗୀର ଜିଲ୍ଲାର ସଇଁତଲାରେ ବିଦେଶୀ ମଦ ଦୋକାନକୁ ବିରୋଧ କରି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସଇଁତଲା ମିଳିତ ମଞ୍ଚର ଆହ୍ୱାନରେ ବିଭିନ୍ନ ସଂଗଠନ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମଦ ଦୋକାନଟି ସରକାରୀ ଉଚ୍ଚ ବିଦ୍ୟାଳୟ, ବେସରକାରୀ ଶିକ୍ଷାନୁଷ୍ଠାନ ଓ ଧାର୍ମିକ ସ୍ଥଳ ନିକଟରେ ଥିବାରୁ ଛାତ୍ରଛାତ୍ରୀ, ମହିଳା ଓ ସାଧାରଣ ଲୋକଙ୍କ ସୁରକ୍ଷା ପ୍ରଭାବିତ ହେଉଛି। ଏ ରାସ୍ତା ଦେଇ ବିଡିଓ ଅଫିସ, ତହସିଲ ଅଫିସ ଓ ହସ୍ପିଟାଲକୁ ପ୍ରତିଦିନ ଅନେକ ଲୋକ ଯାତାୟାତ କରୁଛନ୍ତି। ପୂର୍ବରୁ ପ୍ରଶାସନ ଓ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆନଯାଇଥିବାରୁ ଏ ବନ୍ଦ ଡାକରା ଦିଆଯାଇଛି। ଜରୁରୀ ସେବାକୁ ବାଦ ଦେଲେ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି।
ହେଲେ ତ ସମସ୍ତେ ଜାଣିଛନ୍ ଆର୍ ଇଟା ଏଥିଲାଗି ରାସ୍ତାର କରାହେଇଛେ ଯେ ଇନ ଇ ପାଖେ ଆମର ମେନ୍ ରାସ୍ତାରେ ହିଁ ଏଫଏଲ୍ ସପ୍ଟା ଅଛେ, ବିଦେଶୀ ମଦ ଦୋକାନଟା ଅଛି, ଯେନ୍ଟାକି ଆମେ ବିରୋଧ କରୁଛୁ। ଆର୍ ଆଗାମୀ ଦିନକେ ବି ଆମେ ଇନ ହେବାର୍ ଲାଗି ନାଇଁ ଦଉଁ। କାଏଁଥିଲାଗି ହେବାର୍ ଲାଗି ନାଇଁ ଦଉଁ? ଇନ ସ୍କୁଲ ଅଛି, କଲେଜ ଅଛି, ଆମର ବ୍ଲକ ଅଛି, ଆମର ସବୁ ଡିପାର୍ଟମେଣ୍ଟ ଇ ଜାଗାରେ ହିଁ ଅଛି। ହଁ, ତ ସେଥିଲାଗି ଆମେ ହିଁ ବନ୍ଦ କରବାର୍ ଲାଗି ଚାହୁଁଛୁ। ଆର୍ ଆମେ କେବେ ବି ଏଇ ଜିନିଷଟା ଇନ ଇ ପାଖେ ଆଖେ ହେବାର୍ ଲାଗି ନାଇଁ ଦଉଁ। ଆମର ଦୁର୍ଘଟଣା ଘଟଣା କେତେବେଳେ ଯଦି ଘଟବା ବେଲେ ସରକାର ଦାୟୀ ହେବେ କେଁ? ତ ସେଥିଲାଗି ହିଁ ଆମେ ଏଇଟା ବନ୍ଦ କରବାର୍ ଲାଗି ଚାହୁଁଛୁ। ଆର୍ ଆଗାମୀ ଦିନରେ ବି ଆମେ ଆନ୍ଦୋଳନ କରବାର୍ ଲାଗି କେବେ ବି ପଛକେ ନି ହଟୁ।
ବିଦେଶୀ ମଦ ଦୋକାନ ଯେନ୍ ଖୋଲା ହେଇଛେ, ପାଖେ ଶିକ୍ଷାନୁଷ୍ଠାନ ଅଛି, ସେନେ ଅଛେ ତହସିଲ ଅଫିସ। ସେନକେ ସବୁ ଲୋକ ଆନା ଜାନା ହଉଛନ୍, ଅଫିସକେ ଯାଉଛନ୍, ଝିଅମାନେ ପଢ଼ି ହଉଛନ୍। ଗାର୍ଲସ ସ୍କୁଲ ଅଛେ ସେନେ, ସେ ଜାଗାରେ ଝିଅମାନେ ପଢ଼ି ହଉଛନ୍। ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ଧର୍ମାନୁଷ୍ଠାନ ପାଖେ ବିଦେଶୀ ମଦ ଦୋକାନ ଖୋଲା ଯିବାର କଥା କେଁ? ଆଜି ଚେତାବନୀ ଦିଆ ହଉଛେ, ମଦ ଦୋକାନ ସେ ଅଲଗା ଜାଗାକେ ସ୍ଥାନାନ୍ତରିତ କରନ୍। ଯଦି ନେଇ କରବେ, ଆଗାମୀ ଦିନରେ ଜୋରଦାର ପ୍ରତିବାଦ ହେବା।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।